ରିସ୍କରେ ଭାରି ଛିଡ଼ା ହେଇଛନ୍ତି। ଷ୍ଟୁଲଟା ଯେମିତି ଗୋଟାଏ ଗୋଡ଼ରେ ଛିଡ଼ା ହେଇଛି, ଆଉ ତିନିଟା ଗୋଡ଼ ତାର ଲଟକିଛି। ଏତେ ରିସ୍କରେ ଛିଡ଼ା ହେଇଛନ୍ତି, ଗାଡ଼ି ଉପରେ ଝୁଲିକି ପୁଣି ଦଉଛନ୍ତି। ଆଁ?
ମୁଁ ଯାତେ ଗାଡ଼ି ଉପରେ ବସିଯିବି।
ବସି ତ ଉପରକୁ ଚଢ଼ିଯାଅ।
ସ୍କୁଲ କିଏ ଯାଇଥିଲା?
ବ୍ୟାଗ କିଏ ପକେଇଛି?
ମୁଁ ସେ ପଚାରୁଛି, ସ୍କୁଲ ତମ ଭିତରୁ ବ୍ୟାଗ ପୁଅ ତୁ ପକେଇଛୁ।
କିଏ ପକେଇଛି କହୁନ? ମୁଁ ଯାଇଥିଲି।
ତୋର କୋଉ ପ୍ରଥମ ଶ୍ରେଣୀ? ମୁଁ ସ୍କୁଲକୁ ଯାଉଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାଇଁ ବାବୁ ଆମର ଯାଇଛନ୍ତି, ଯେହେତୁ ଆଜି ଅଫ୍, ଆଜି ଗୋଟେ କାମରେ ଲଗେଇ ଦେଇଛନ୍ତି ମୋତେ। ଏମିତି ହେଇପାରିବ କି? ଅଫ୍ ଆଉ ସେ କାମରେ ଲଗେଇବେନି? ଶୋଇ ଶୋଇ ତ ଉଠିଲେ ବୋଧେ 9ଟା ବେଳେ ଉଠିଲେ। ଉଠିକି ନାସ୍ତା କରିକି ପରଟା ଆଳୁ ଭଜା ଖାଇଲେ। ମୁଁ ମୋର ପଖାଳ ଦୁଇଟା ବାଡ଼େଇ ଦେଲି ଆଜି। ଅଣ୍ଡା ଗୋଟେ ବାଡ଼େଇକି ପଖାଳ ଦୁଇଟା ଖାଇଦେଲି। ସେ ତାର ଖାଇକି ଯାଇଛନ୍ତି ଗାଡ଼ି ଧୋଇବାକୁ। ବର୍ଷା ନାହିଁ କି ଖରା ନାହିଁ, ଆଜିର ୱେଦର କିଛି ଏମିତି। ବର୍ଷା ନାହିଁ କି ଖରା ନାହିଁ, କିନ୍ତୁ ପବନ ପୁରା ସାଏଁ ସାଏଁ ବାଡ଼ଉଛି। ଗାଡ଼ି ଧୁଆ ଚାଲିଛି ତଳେ, ଯାଇକି ଦେଖିବା କେତେ ବାଟ ଗଲା। ଯେହେତୁ ମୁଁ ଯାଇନି, ମୁଁ ଜାଣିଛି ମୋ ଉପରେ ହବ କିଛି ଆଜି। ଗାଳି ଦୁଇଟା ଶୁଣିବି ମୁଁ। ମୁଁ ଏକଲା ଏଇଠି ଗାଡ଼ି ଧୋଉଛି, ତୁ କ'ଣ କରୁଛୁ ଯାଇକି ଉପରେ? ଆସିକି ଟିକେ ହେଲ୍ପ କରିପାରୁନୁ କି? ମୁଁ ଆସିଲା ବେଳକୁ କହୁଛି, ମୁଁ କହିଲି ବର୍ଷା ନାହିଁ, ଆଜିର ୱେଦର କିଛି ଏମିତି, ଖରା ନାହିଁ କି ବର୍ଷା ନାହିଁ, କିନ୍ତୁ ପବନ ଜୋରେ ବାଡ଼ଉଛି।
ପୁରା ସିମେଣ୍ଟ ହେଇଯାଇଛି।
ହେଲା, କିନ୍ତୁ ଦେଖିଲା ବେଳକୁ ବର୍ଷା ପକେଇଲା ଲୋ।
ସିମେଣ୍ଟ ଗୁଡ଼ା ଛାଡ଼ିବ କେମିତି?
ହାଁ?
ସିମେଣ୍ଟ ପୁରା।
ସିଏ ବତରେଇବାକୁ ପଡିବ ତାକୁ, ବତରେଇ ଦବା।
ବର୍ଷାଟା ହେଲେ ଜୋରିଆ ହୁଅନ୍ତା, ଧୋଇ ହେଇଯାନ୍ତା।
ବର୍ଷା ପକେଇଲା, ମୁଁ କହୁଛି ଯାହା ହଉ ଆଜିର ପାଗ ଟିକେ ଭଲ ଅଛି, ବର୍ଷା ନାହିଁ କି ଖରା ନାହିଁ। ଦେଖିଲା ବେଳକୁ ପୁଣି ଏତେ ଜୋରେ ବର୍ଷା ପକେଇଲା।
ବର୍ଷା ହଉ ହଉ, ମୁଁ ତ ଡାକୁଛି ଠାକୁରଙ୍କୁ। ଏତେ ଦିନ ହେଲାଣି ବର୍ଷା ହଉଥିଲା, ହଉ ଗାଡ଼ିଟା ଆଉ ଧୋଇବାକୁ ପଡିବନି, ବୁଝିଲୁ?
ତମେ ଡାକୁଛ ହଉ।
ଏଗୁଡ଼ା ସବୁ ଛାଡିଯିବ।
ହଉ, ଛାଡି ଦିଅ।
ଆଁ? କାଇଁ କୋଉଠି ହଉଛି ବର୍ଷା?
ଦେଖନ୍ତୁ ସାଙ୍ଗମାନେ, ଗାଡି ମାନେ ବୋଧେ କେତେ ଦିନ ହେଲାଣି ଧୁଆ ହେଇନି।
15 ଦିନ।
ଏଇ ଦେଖ, ଏଇଗୁଡା ସବୁ କେମିତି ପୁରା ଲାଗିଗଲାଣି, ମାନେ ଛାଡୁନି ସେଗୁଡା।
ଛାଡିବନି, ଭାରି କଷ୍ଟ, ହାତ ପହଞ୍ଚୁନି ସେ ଯାଇକି।
ଏଇଗୁଡା ଆଗେ କର, ଏଇ କଣ ଗୁଡା, ଏଇ ଭିତରେ ଯୋଉଗୁଡା ପଶି ଯାଇଛି।
ଆଁ?
ଏଇଗୁଡା, ଏଇ ୟା ଭିତରେ ହେଇ।
ସେ ବତୁରୁ ଥାଉ।
ବତୁରିବ କହୁଛନ୍ତି, ବତରୁ ସିଏ।
ଆଲାରାମ ବାଜିଲା ତୋର।
ବାବାରେ, ମୋର ଆଲାରାମ ବାଜିଲା। ଏଇ ଟାଇମରେ କିଏ ଆଲାରାମ ଦେଇଛି? 10ଟା ବାଜିଲାଣି, 10ଟା ବେଳେ ଆଲାରାମ କିଏ ଦେଇଛି? ଏତେ ଜୋରେ ପବନ ହଉଥିଲା, କା ଗାଡି କଭର ଯାଇକି ଉଡ଼ିକି ସେଠି ପଡିଛି। ମାନେ ଏମିତିଆ ଦୃଶ୍ୟ ଆଗରୁ କେବେ ଦେଖିନଥିବେ। ये क्या हो रहा है?
ହାତ ପହଞ୍ଚୁନି।
क्या से क्या हो गया? ହାତ ପାଉନି ବୋଲି ଷ୍ଟୁଲ ପକେଇକି ଚଢୁଛି।
ହାତ ପହଞ୍ଚୁନି।
ଖରାପ ଲାଗୁନି ତ? ଲାଜ ଲାଗୁନି ଟିକେ? ହଁ।
ଲାଜ କାଇଁ ଲାଗିବ? କଣ ଚୋରି କରୁଛି?
ସିଡି ତ ଆଣିକି ଲଗେଇ ଦେଇଥାନ୍ତ, ଗଛ ଚଢିଲା ଭଳିଆ ଉପରେ ଚଢି ଯାଇଥାନ୍ତ।
ମାଉସୀ।
ରିସ୍କରେ ଭାରି ଛିଡ଼ା ହେଇଛନ୍ତି। ଷ୍ଟୁଲଟା ଯେମିତି ଗୋଟାଏ ଗୋଡ଼ରେ ଛିଡ଼ା ହେଇଛି, ଆଉ ତିନିଟା ଗୋଡ଼ ତାର ଲଟକିଛି। ଏତେ ରିସ୍କରେ ଛିଡ଼ା ହେଇଛନ୍ତି, ଗାଡ଼ି ଉପରେ ଝୁଲିକି ପୁଣି ଦଉଛନ୍ତି। ଆଁ?
ମୁଁ ଯାତେ ଗାଡ଼ି ଉପରେ ବସିଯିବି।
ବସି ତ ଉପରକୁ ଚଢିଯାଅ।
ଛାଡୁନି, ଓଦା ହଉ ଛାଡିବ। ଟ୍ୟାପ୍ ବନ୍ଦ କରିଦେଇଛି।
ମୁଁ ଯୋଉ ଜାଗାଟା କହିଲି ସେଟାକୁ ଧୁଅ।
କୋଉଟା କହିଲୁ?
ସେ ଆଗରେ।
ଏଇଟା?
ହଁ, ଏଇଟା ବେଶୀ ଜଣା ପଡୁଛି, ମାନେ ଖାଇଗଲା ଭଳିଆ ହେଇଛି ପୁରା। ମାନେ ଫାଇନାଲି ଗାଡ଼ି ଧୁଆ ସରିଲା, ଏତେ ପରିଶ୍ରମ ପରେ, ଏତେ ଘଣ୍ଟା ପରେ। କିଛି ନହେଲେ ବି 1.5-2 ଘଣ୍ଟା ଯାଇନଥିବ, 1.5 ଘଣ୍ଟା 2 ଘଣ୍ଟା ହେଇନଥିବ ଗାଡ଼ି ଧୁଆ ଖାଲି। ମୋ ମୁଣ୍ଡ ବିନ୍ଧିଲା, ଲାଷ୍ଟ ମୁଁ ପଳେଇ ଆଇଲି। ମୁଁ କହିଲି ମୁଁ ରହିପାରିବିନି, ତମର ଧୁଅ, ମୋ ମୁଣ୍ଡ କ'ଣ ହେଇଗଲାଣି। ପୁଣି ସେ ଗାଡ଼ି ଭିତରୁ ଯେଉଁ ସ୍ମେଲ୍ ଆସୁଛି, ମୋତେ ତ ବାନ୍ତି ହୁଏ ଗାଡ଼ିରେ ବସିଲେ। ଗାଡ଼ି ଖୋଲିକି ଟିକେ ଖାଲି ପଶିଗଲି, ମୋ ମୁଣ୍ଡ କ'ଣ ହେଇଗଲା, ମୁଁ ଆଉ ରହିପାରିଲିନି। ମୁଁ କହିଲି ମୁଁ ଯାଉଛି। କ'ଣଟା?
ଦେଢ଼ ଘଣ୍ଟା କାଇଁ ଲାଗିଥାନ୍ତା? ଦେଢ଼ ଘଣ୍ଟା ଲାଗିନଥାନ୍ତା।
ଆଉ? ହଁ, ସେ ଗାଡ଼ି ଉପରେ ପୁରା ମାଟି ଗୁଡ଼ା ନା ପୁରା ବସିକି ମାନେ ପୁରା ଶୁଖି ଯାଇଥିଲା। ତାକୁ ଯଦି ବେଶୀ ପ୍ରେସର ଛଡ଼େଇଥାନ୍ତୁ, ପୁରା ସିମେଣ୍ଟ ଭଳିଆ ପୁରା।
ସିମେଣ୍ଟ ଭଳିଆ ହେଇଯାଇଥାନ୍ତା।
ବେଶୀ ଯଦି ପ୍ରେସରରେ ନଖେଇକି ଛଡ଼େଇଥାନ୍ତୁ, ସେ କଲର ଗୁଡ଼ା ବାହାରି ଯାଇଥାନ୍ତା। ମୁଁ ତ କହିଲି ଗାଡ଼ିକି ନେଇକି ଆଗେ ବତୁରେଇ ଦେଇଥାନ୍ତ।
ପରିବା କିଛି ନାହିଁ ସାଙ୍ଗମାନେ, ଚାଲୁ ମାର୍କେଟ ଟିକେ କ'ଣ ଦିଟା ପରିବା ନେଇକି ଆସିବୁ। ଆଇଁଷ ବାରିବି ଆଜି, ଦେଖିବା ଆଇଁଷ କ'ଣ ଖାଇବା କି ନାହିଁ, ବାକି ଜଣା ପଡ଼ିବ।
ବାକି ଜଣା ପଡ଼ିବ ମାନେ କ'ଣ? ବାକି କିଏ ଦବ ତୋତେ?
ନାଇଁ, ବାକି।
ଆଉ ବାକି ଜଣା ପଡ଼ିବ କହୁଛୁ, ବାକି ତତେ କିଏ ଆଇଁଷଟା ବାକି ତତେ ଦେଇଦେବେ?
ବାକି ମାନେ?
ବାକି ମାନେ କ'ଣ? ବାକି ମାନେ ତ ବାକି, ବାକି ମାନେ କ'ଣ? ହେଲମେଟଟା କାଇଁ ମୋର?
वो आपके समझ की।
ମୋ ପର୍ସଟା ରଖିଦେ।
माल नहीं लेके जाएगा तो फिर लाएगा कैसे?
हाँ, माल में लेके गया हूँ। चल ଚାଲୁ ସାଙ୍ଗମାନେ ଟିକେ ହାଟକୁ। ଇଏ ମୋତେ ବସେଇ ଉଠେଇ ଦବନି ହେଲା, ବସେଇ ଉଠେଇ ଦବନି। ବ୍ୟାଗଟା ଧରିକି ଆ।
ମୋ ଛୁଆ ଖାଇବ।
ଛୁଆ ଖାଇବ, ଛୁଆ ଖାଇବ, ଆଉ ଆମେ ଆଉ ଖାଇବୁନୁ, ଖାଲି ଛୁଆ ଖାଇବ। ହଁ, ଛୁଆ ଖାଇବ, ଆମେ ଆଉ ଖାଇବୁନୁ, ଆମେ ଉପାସ ରହିବୁ। ନାଇଁ, କ'ଣ କହିଲୁ, କ'ଣ କହିଲୁ?
ତମେ କହିଲା ଉପାସ ରହିବାକୁ, ଏମିତି ଉପାସ ରହିଲା ବାଲା ତମେ।
ଆଉ କ'ଣ ତୁ କହୁଛୁ? ମୋ ଛୁଆ ଖାଇବ, ସବୁ କଥାରେ ମୋ ଛୁଆ ଖାଇବ।
ପରିବା।
ଇମୋସନାଲି ବ୍ଲାକମେଲିଂ କରିବ, ମୋ ଛୁଆ ଖାଇବ। ଆଉ ଆମେ ତ ସବୁ ଉପାସ ରହିବୁ। ଆଉ କ'ଣ?
ନନଭେଜ ଖାଉନି ନା।
କ'ଣ କ'ଣ କ'ଣ?
ସିଏ ନନଭେଜ ଖାଉନି।
କାହିଁ, ତାକୁ କ'ଣ ମନା କରିଛୁ ଖାନା ବୋଲି?
ତା ପାଇଁ ଟିକେ ବେଶୀ ପ୍ରାୟୋରିଟି ଦିଆହଉଛି।
ସେ ଖାଉନି ନନଭେଜ, ଏଟା ବେକାରିଆ ପିଲା, ସେ ଟୋଟାଲି ନନଭେଜ ଖାଇବନି। ଇଏ ତାକୁ ମୁହଁ ଦେଇଛି, ନା ନା, ଖାଇବାର ଇଚ୍ଛା ନାହିଁ ସେ ଖାଅନା।
ଜବରଦସ୍ତି କାହିଁକି କହିବ?
ଜବରଦସ୍ତି ନୁହଁ, ତାର ଖାଇବାର ଇଚ୍ଛା, ତାର ଚିକେନ ଫିକେନ ପକୋଡ଼ା ଖାଇବାର ଇଚ୍ଛା। ଇଏ ତାକୁ ଜାଣିକି କହିଦେଇଛି, ତୁ ଆଜି ଖାଉନୁ ମାନେ ଆଉ କୋଉଦିନ ଖାଇବୁ?
ହଁ ବାପରେ, ଏତେ ମିଛ।
ମାର୍କେଟ ସାରା ବୁଲେଇ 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 ଧରିକି ଆଇଲା ଚୁନିଆ ମାଛ।
ଚୁନିଆ ନା?
ହାଁ, ଚୁନିଆ ମାଛ ମାର୍କେଟ ନେଲା, ମାର୍କେଟରେ ମୋତେ ବୁଲେଇଲା। ଆଜି ପରିଶ୍ରମ ମାନେ ଦୁନିଆ। ତାପରେ ବ୍ୟାଙ୍କ ଗଲି, ବ୍ୟାଙ୍କରେ ଟିକେ କାମ ଥିଲା, ବ୍ୟାଙ୍କ କାମ ସରେଇକି ଲାଷ୍ଟକୁ ସଜନା ଛୁଇଁ ଦୁଇଟା ଧରିକି ଆଉ ଏ ଚୁନିଆ ମାଛ ଧରିକି।
ଖାଲି ସଜନା ଛୁଇଁ? ବ୍ୟାଗ ପରିବା ଆଣୁଛ, ସଜନା ଛୁଇଁ ମୋ ପାଟିରେ ବି ପଡୁନି।
ଏଁ, ସେଜନା ଏ ଚୁନା ମାଛ କ'ଣ ହବ?
ଏଇଟା ଭଜା ହବ।
ଚୁନା ମାଛ ଭଜା, ଖାଲି ଭଜା, ଆଉ ତରକାରୀ?
ଚୁଡ଼ଚୁଡ଼ି।
ଆଉ ଚୁଡ଼ଚୁଡ଼ିଆ କହୁନୁ, ଆଉ ଚୁନା ମାଛ ଚୁଡ଼ଚୁଡ଼ା ଆଜି ହବ ପୁଣି। ପୁଅ ପୁଅ ଖାଇବନି ଚୁନା ମାଛ ଚୁଡ଼ଚୁଡ଼ା?
କହିଦେଲି କାଳେ।
ଆଖି ପ୍ରୋବ୍ଲେମ୍, ଟିକେ ଖାଉ।
ନାଇଁ ନାଇଁ।
ତାର ସଜନା ଛୁଇଁ କରିଦେବୁ।
ତା ଛୁଇଁ ନୁହଁ, ତାର ପୋଇ କରିବି, ସେଟା ପୋଇ ଖାଇବା।
ନା, ସେ ପୋଇ ଖାଏ ନା, ସଜନା ଛୁଇଁ ଦେ, ଭିଟାମିନ୍। ସଜନା ଛୁଇଁ ଶୁଖିଯିବ, ବୁଝିଲୁ? ସଜନା ଛୁଇଁ, ହଁ, ସଜନା ଛୁଇଁ ଦେ। ସଜନା ଛୁଇଁ ନହେଲେ ଇଏ ହେଇଯିବ। ଆଉ କେତେ ସମୟ ଲାଗିବ ତମର ଇଏ ଯେ ଏମିତି କ'ଣ ବାଛୁଛୁ ମ? ଇଏ ସେମିତି ପକେଇଦେ, ହେଇଯିବ, ଧୋଇଦେ ଖାଲି ଟିକେ।
ଆଉ କଣ?
ଆଉ କ'ଣ?
ସେ ତ କଞ୍ଚା ତ ଚୋବେଇ ଖାଇଦବ। ଆଉ ଭାଜିବି କାହିଁକି?
କଞ୍ଚା
ସେ ତରକାରୀ ପକେଇଦେବି।
ଏଇଟା ପୁରା ଇଏ ଚୁନା ମାଛ, କ'ଣ କହିଲୁ?
ଆଉ ଏଇଟା କ'ଣ? ମଉରାଳି।
ମରୁଆଳି, ମଉରାଳି, ମଉରାଳି, ମଉରାଳି।
ମରୁଆଳି, ମରୁଆଳି କଣ?
ମୁଁ ବି ମାନେ ଭୁଲିଗଲିଣି।
ବୋଉଲୋ, ଫୁଟିଗଲା ଲୋ।
କରାଣ୍ଡି ଛଡ଼ା ମୁଁ ଆଉ କାହାକୁ ଚିହ୍ନିନି। ଏଥିରେ ତ କଣ୍ଟା ନାହିଁ।
ଯୋଉଟା କି ମତେ ବିଲକୁଲ ଭଲ ଲାଗେ।
ଏଟା ତ କଣ୍ଟା ନାହିଁ।
କଣ୍ଟା ନାହିଁ, ଆଉ ମାଛର କଣ୍ଟା ନଥିବ, ମାଛଟା କଣ ବୋନଲେସ୍?
ନା ନା, ମାନେ ଏଇ ଯୋଉ ଆଗରୁ ଯେମିତିଆ କଣ୍ଟା ଯୋଉ ମାଛଟା ଆସେ, ସେଟା ଏଟା ନାହିଁ। ଏଟା ଡାଇରେକ୍ଟ ଚୋବେଇ ଖାଇହବ। ନାଇଁ, ଏଟା ଚୋବେଇକି ଖାଇପାରିବ। ହଉ, ବାଛେ ବାଛେ, କେତେ ସମୟ ଲାଗିବ? ହଁ।
ଏଇଥିରେ ଏତିକି ଖାଲି ଟିକେ ଦିକ୍କତ।
କ'ଣ ଦିକ୍କତ?
ବାଛିବାଟା ଭାରି କଷ୍ଟ।
ଆ ତୁ ତାକୁ ସେମିତି ଭାଜି ଦେ, ଧୋଇକି ଧୋଇକି ଭାଜି ଦେ, କିଛି ଅସୁବିଧା ନାହିଁ, ବୁଝିପାରିଲୁ?
ପିତ ନ ବାହାର କଲେ ପିତା ଲାଗିବ।
ହଉ, ତତେ ମତେ ଲାଗୁଛି ଘଣ୍ଟାଟେ ଖଣ୍ଡେ ତୁ ବାଛିବୁ, ଆଉ ଘଣ୍ଟା ଖଣ୍ଡେ ବାଛେ ଆଉ।
କିନ୍ତୁ ହୋଟେଲ ମାନଙ୍କର ତ ଏମିତି ମାନେ ପିତ।
ମୁଁ ଯା ସେ କିଛି ନାହିଁ, ଡାଇରେକ୍ଟ ଛାଣିଦେବେ।
ହଁ, ଛାଣି ଦିଅନ୍ତି।
ଆଉ ସିଏ କ'ଣ ହୋଟେଲରେ ଯିଏ ବନଉଛନ୍ତି, ସେ ଏକାଥରେ କିଲେ 2 କିଲେ ଲେଖା ଆଣିକି ବନଉଛନ୍ତି। ତାଙ୍କର ପିତ ଛଡ଼େଇଲା ବେଳକୁ ତ ତାଙ୍କୁ ଲାଗିବ 5 ଘଣ୍ଟା ଖଣ୍ଡେ ଲାଗିଥିବ। ଆଉ ସିଆଡ଼େ ଖାଇବା ଟାଇମ୍ ପଳେଇଥିବ। ଆଉ ସିଏ ମାନେ କାଲି କିଣିବେ, ଆଜି କରିବେ। ହଁ ହଁ।
ଚୋର।
ଆ ଆ ଏ ହିନ୍ଦୀ କହିଲାଣି।
अंकलू, देखो तो मैं क्या चला लाऊं, तू क्या?
देख रहा हूँ, देख रहा हूँ, रुको जरा।
ଟାଇମ୍ ହେଇଗଲାଣି ତାର, ଲେଟ୍ ହେଇଗଲାଣି ବୋଧେ। ଅନା ବା, ଆଉ 5 ମିନିଟ୍ ଅଛି।
ଚାଲ ଶୀଘ୍ର।
ଚାଲେ ଶୀଘ୍ର କ'ଣ?
ମୁଁ ତତେ କହୁଛି ସେତେବେଳୁ ତୁ।
ରୋଷେଇଟା ପୁଣି ମୁଁ ସରିଲେ ତ ବାହାରିବି।
ସରିଲେ।
ସେଇଥିପାଇଁ ମୁଁ ତ କହିଲି, ପୁଅକୁ ଆଣି ସାରିଲା ପରେ ଆଉ ବାକି ରୋଷେଇଟା କରିବି। ନା ନାଇଁ, ପୁଅର ରୋଷେଇ କରିଦେ, ସେ ଯେହେତୁ ସାଧା।
ଆଉ ପୁଅ 1:30 ଛୁଟି ହବ ସେ।
ସିଏ ତ ସାଧା ଖାଇବ, ଆଇଁଷ ଖାଇବନି।
ଖାଇବ।
ତା ପାଇଁ ପୁଣି ଗ୍ୟାସ୍ ଫ୍ୟାସ୍ ପୋଛିକି ମୁଁ ତାର ଅଲଗା ରୋଷେଇ କରିବି ନା ଆଉ କଣ? ଆଇଁଷ କଢ଼େଇରେ କରିଦେବି। ସବୁ ପୋଛା ପୋଛି କଲି।
ପୁଅ ଆସିବ ସ୍କୁଲରୁ, କ'ଣ ସେ ସାଧା ଖାଇବ, ମୁଁ କିଛି ଜାଣିପାରୁନି।
କ'ଣ ଜାଣିପାରୁନି?
ତାରି ପାଇଁ ଭାରି ଟେନସନ୍ ହେବେ।
କିଛି ନାହିଁ। ସାଧା ଖାଇଲେ ସାଧା ଖାଇବ।
ସାଧା, ସାଧା,
ସାଧାରେ କ'ଣ ଖାଇବାକୁ ଅଭାବ ନା କଣ?
ଅଭାବ କିଛି ନାହିଁ ଯେ, ସିଏ କୋଉ ଖାଉଛି କି? ସବୁ ଜିନିଷ ଖାଉନି।
ଇଲୋ, ଆଜି କହିଥିଲା ମୋ ଧନ ମସରୁମ ଖାଇବ ବୋଲି।
ଆଜି ଛୁଇଁ ଖାଇଦବ।
କହିଲା କହିଲା ମୁଁ ଛତୁ ଖାଇବି, ମୋ ପାଇଁ ଛତୁ ଆଣିବ।
ରାତିରେ ମସରୁମ ଖାଇଦବ ଆଉ।
ଏଇ ଲୋକଙ୍କର କେମିତି ମନ୍ଦାର ଫୁଲ ଫୁଟିଛି, ମୋର କାହିଁ ଫୁଟୁନି?
ତୁ କଣ 2 ଦିନ ହେଇନି ଆଣିନି ଗଛ, ମନ୍ଦାର ଫୁଲ ଫୁଟୁନି?
ଏଇ ମୋର ସେଇ ଯୋଉ କଢ ତ ଭଲ କି ଫୁଟିକି ବାହାରୁନି। ହେଇ ଏଇଗୁଡା ଥୋପା ମନ୍ଦାର ଭଳିଆ ହେଇଛି। ଥୋପା ମନ୍ଦାରଟା ଟିକେ ଲେଟ୍ ଲାଗେ ଫୁଟିବାକୁ ପୁରା।
ନା?
ହୁଁ।
କାହିଁକି
ଥୋପା ମନ୍ଦାର ନା, ଯୋଉଟା ବଡ଼ ବଡ଼ ଥୋପା ମନ୍ଦାର, ଯୋଉ ଗଛ, ମୁଁ କହୁଛି ବଡ଼ ବଡ଼ ଥୋପା ମନ୍ଦାର ମାନେ ଗଛ ବଡ଼ ବଡ଼ ହେଇଯାଇଛି। ସିଏ ଆଜି କଢ଼ ହେଲା, କାଲି ଫୁଟି।
ନାଇଁ, ହେଇ ବା ହେଇଛି, କଢ ହେଇକି ପୁରା ଏମିତି ଅଛି। ତାକୁ ପୁଣି 2 ଦିନ ଲାଗିବ ଖୋଲିବା।
କାହାର, ଆମର?
ଏଇଠି, ମାନେ ରୋଡ ସାଇଡର ଦେଖିଲି ମୁଁ।
ଓହୋ, ତାହେଲେ ଆମେ ଏ ଗଛଟା ଆଣି ଭୁଲ ହେଇଗଲା। ଆମକୁ ସେ ଯୋଉ ଝରା ମନ୍ଦାରଟା ଆଣିଥିଲେ ହେଇଥାନ୍ତା।
କାଇଁ ଭୁଲ? ମାନେ ସିଙ୍ଗଲ ବାଲା ଯୋଉଟା?
ହଁ, ଯୋଉ ହଳଦିଆ ଧଳା ଝରା ମନ୍ଦାର, ଯୋଉ ଝରା ଏଇଟା ଏମିତି ମଝିରେ ଏମିତି ଝରାଟା ବାହାରି ନଥାଏ ତାକୁ କହନ୍ତି
ଓ ସେ ହଁ, ସିଙ୍ଗଲ ପାଖୁଡା ଯୋଉଟା, ସିଙ୍ଗଲ ସିଙ୍ଗଲ ଯୋଉ ଥାଏ।
ଧଳା ଧଳା, ହଳଦିଆ ହଳଦିଆ। ସେଇଟା ଆଣିଥିଲେ ଭଲ ହେଇଥାନ୍ତା। ଚାଲ ଯିବା, ସ୍କୁଲ ଟାଇମ୍ ହେଇଗଲା, ସ୍କୁଲରେ ପହଞ୍ଚିଗଲୁ ସାଙ୍ଗମାନେ।
ଛୁଟି ହେଇଯିବଣି କି କଣ, କାହିଁକି ନା ଝିପ୍ ଝିପ୍ ମେଘ ପକଉଛି ନା, ଛୁଆଙ୍କୁ ଆଉ ରଖିବେନି, ଛାଡ଼ିଦେବେ।
ସ୍କୁଲ କିଏ ଯାଇଥିଲା?
ବ୍ୟାଗ କିଏ ପକେଇଛି?
ମୁଁ ସେ ପଚାରୁଛି, ସ୍କୁଲ ତମ ଭିତରୁ ବ୍ୟାଗ ପୁଅ ତୁ ପକେଇଛୁ।
ବ୍ୟାଗ କିଏ ପକେଇଛି କହୁନ? ମୁଁ ଯାଇଥିଲି।
ତୋର କୋଉ ପ୍ରଥମ ଶ୍ରେଣୀ? ମୁଁ ସ୍କୁଲକୁ ଯାଉଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୁଁ ସ୍କୁଲକୁ ଯାଉଛି।
ନର୍ସରୀ।
ହଁ।
ନର୍ସରୀ।
ନର୍ସରୀ। ଗୁନୁ, ତୋର କୋଉ?
ପ୍ରଥମ ଶ୍ରେଣୀ।
ତୋର ଚତୁର୍ଥ? ତୋର ଚତୁର୍ଥ ହେଲାଣି, ତ ମାମାର ନର୍ସରୀ।
ହଁ, ମୁଁ ଏବେ ବା ଜଏନ୍ କଲି।
ହଁ, ଠିକ୍ ଠିକ୍। ତ ମା ପୁଅ ସାଙ୍ଗ ହେଇ ପଢ଼ିବ ପାଠ। କ'ଣ ଏ ୟୁନିଫର୍ମ ନାହିଁ, ସେଥିପାଇଁ ନର୍ସରୀ। ନର୍ସରୀ ପ୍ଲେ ସ୍କୁଲ ବା ୟୁନିଫର୍ମ ନାହିଁ। ହଁ, ଠିକ୍ ଠିକ୍। ହଁ, ଲୋଟ ଚକ ପାଇଁ। ଚାଲ ଚାଲ ଚାଲ। କ'ଣ ସେ କହୁଛି କ'ଣ? ମା ପୁଅ ବସିଗଲେ ତାଙ୍କର ଖାଇବା ପାଇଁ, ମୋ ପାଇଁ କିଛି ବନ୍ଦୋବସ୍ତ ନାହିଁ।
ଆଉ ଇଏ କଣ ତମ ପାଇଁ ନାହିଁ?
କିଛି ନାହିଁ, କିଛି ନାହିଁ। ତମେ ଦି ଜଣ ଖାଇଦେବ, ପାଟିରୁ ନାଳ ବାହାରିଲାଣି। ହଁ, କାହିଁ ମୋବାଇଲ ତଳକୁ କରିବି ନା। ସାଙ୍ଗମାନେ, ଆକ୍ଚୁଆଲି ମୋର ବଢ଼ା ହେଇଯାଇଛି। ମାଛ ଚୁଡ଼ଚୁଡ଼ା କରାହେଇଛି, ଇଏ କରାହେଇଛି, ଖିଆ ହବ। ମୁଁ ଏମିତି ଜାଣିକି ମିଛରେ କହୁଥିଲି, କିନ୍ତୁ କ'ଣ?
ମୁଣ୍ଡ ଖରାପ କରିଦଉଛି। ଜାଣିନ?
କିଏ ମୁଣ୍ଡ ଖରାପ କରିଲା?
ଏଇ ଟୋକା।
କ'ଣ କହିଲା?
ଆମ୍ବୁଲ ତାର ଦରକାର, ସବୁଥିରେ ପାଗ ଦରକାର। ଏଇ ଆମ୍ବୁଲ ପୁଣି ଏବେ ହେଲେ ତ, ଚକଟି ହେଲେ ତ।
ମୁଁ ବା କହୁଛି ଅଲଗା ଯୋଉଥିରେ ଅଛି ସେଇଟା ଆଣେ।
ସବୁ ଯାକ ଏମିତି ଟାଣ।
ସିଏ ତାର ମାନେ ଆମ୍ବୁଲ କ'ଣ ସବୁବେଳେ ଖାଉଛି, ମୁଁ ବି ଜାଣିପାରୁନି।
ବତୁରିକି ରହିଲେ ପାଣିଟା ଥଣ୍ଡା ଲାଗିବ।
ଆଁ? ମାନେ ସବୁଦିନ ତାର କହୁଛି ମୁଁ ଆମ୍ବୁଲ ଯୋଡ଼ି, ମାନେ 4 ଦିନେ ଥରେ ତାର ଆମ୍ବୁଲ ଚକଡ଼ା ହେଉଛି।
4 ଦିନରେ।
ଆଁ, 2 ଦିନରେ।
ତ 4 ଦିନରେ।
ଏ ଦେଖ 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 ଦେଖ, କ'ଣ ସିଏ ହଉଛି ମୁଁ ବି ଜାଣିପାରୁନି। ଏମିତି ଖାଲି ଖାଇବା ପାଇଁ ଇଏ ହଉଛି। ଆଜି ମୁଁ ଯେତିକି ପରିଶ୍ରମ କୁନୁ, ଗାଡ଼ି ଫାଡ଼ି ଧୋଇଲି, ତୁ ନଥିଲୁ, ତୁ ଖାଲି ଆମ୍ବୁଲ ଖା। ମୁଁ ତୁ ମୋ ପୁଅ ଥିଲେ ଆକ୍ଚୁଆଲି ମୋତେ ସାହାଯ୍ୟ କରିଥାନ୍ତା।
ହଁ।
ତୁ କିଛି ତୋ ଦ୍ୱାରା କିଛି ଶାଗ ସିଝିଲାନି। ମୋ ପୁଅ ଗୁନୁ ଥିଲେ ତୁ ସାହାଯ୍ୟ କରିନଥାନ୍ତୁ ମୋତେ?
ସିଝିଲାନି। ଆଉ କିଏ କଲା କଥା?
ସବୁ ତ ମୁଁ ଧୋଇଲି, ତୁ ଖାଲି ଓପର ତଳ ଓପର ତଳ ହଉଥିଲୁ। ଗୁନୁ, ତୁ ତାହେଲେ ମୋତେ ହେଲ୍ପ ହେଲ୍ପ କରିନଥାନ୍ତୁ?
ସେଇଟା ହିଁ କଷ୍ଟ। ସେଇଟା ହିଁ କଷ୍ଟ।
ଆଁ, ମାମା କିଛି ଟୋଟାଲ ହାତ ମାରିନି ଗାଡ଼ିରେ।
ସେଇଟା ହିଁ କଷ୍ଟ, ଉପର ତଳ।
ତୁ କାହିଁ ଉପର ତଳ ହଉଥିଲୁ?
ମୋ ଅଣ୍ଟା କଣ ହେଇଯାଉଛି, ମୁଁ ବସି ପାରୁନି ହେଇ।
ହଁ, ତୁ ବା ଯିବୁ ଏଇନେ ଡାକ୍ତର ପାଖକୁ, ଅଣ୍ଟା କ'ଣ ହଉଛି।
ଆଉ ଭାରି ନେଲା ବାଲା।
ହଁ। ଖାଲି ଗୋଟେ ରୋଲ କରୁଛି ସାଙ୍ଗମାନେ। ମୋର ହେଇ ଏଇଟା କରିଛି ଦେଖନ୍ତୁ, ଚୁଡ଼ଚୁଡ଼ା, ଚୁନା ମାଛ ଚୁଡ଼ଚୁଡ଼ା ପୁରା ପାଗ ହବ ଏଇନେ, ଖିଆ ହବ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।